ଆଉ ଆଜି ଗୋଟେ ପବିତ୍ର ଏ ଯେଉଁ ମା ମଙ୍ଗଳା ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟ ବଗମରାଠାରେ ସେ ଆଜି ରାକ୍ଷୀ ବନ୍ଧନ ଥିଲା। ସେ ବୋଧେ 100ରୁ 150 ଲୋକ ଭିତରେ ସବୁ ରାକ୍ଷୀ ବାନ୍ଧିଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ମିଠା ବଣ୍ଟନ ବି କରୁଛନ୍ତି। ଆଉ ଆପଣଙ୍କର ଯେଉଁ ରାମଚନ୍ଦ୍ର ବେହେରା, ସେ ଅସହାୟ ଗରିବମାନଙ୍କର ସେମାନେ ହେଉଛି ଦୁଃଖୀ। ସିଏ ଯେଉଁ ମୁହୂର୍ତ୍ତରେ ଆପଣ ଯଦି ଫୋନ୍ଟି ମାରିବେ, ସିଏ ଆପଣଙ୍କର ସେ ଫୋନ୍ଟି ରିସିଭ୍ କରିବେ। ସେ ରାକ୍ଷୀ ବାନ୍ଧୁଛନ୍ତି ପିଲାମାନଙ୍କୁ, ମାଗଣାରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ମିଠା ବଣ୍ଟନ ବି ସେମାନେ କରୁଛନ୍ତି। ଆଉ ଆପଣଙ୍କର ଏଇ ଯେଉଁ ପିଲାମାନେ, ଗରିବ ପିଲାମାନେ, ଖାଲି ସେତିକି ନୁହେଁ, ଯେଉଁ ମେଡ଼ିକାଲ କି ଭଲ ମନ୍ଦ ଯେଉଁ ସ୍କୁଲ ମନେକର ସବୁକିଛି ସେମାନେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ତାଙ୍କୁ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଖାଲି ସେତିକି ନୁହେଁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ସୁଖମୟ ହେଉ।
ଏଠି ଆଜି ପବିତ୍ର ଦିନରେ ମାନେ ପିଲାଙ୍କୁ ରାକ୍ଷୀ ବନ୍ଧନ କରି, ତାଙ୍କ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କର ଉନ୍ନତି ପାଇଁ ଗୋଟେ ପ୍ରୟାସ କରିଛନ୍ତି ଆମ ସମାଜସେବୀ ରାମଚନ୍ଦ୍ର ବେହେରା। ଆଜି ଏ ଜାଗାର ଡେଭଲପମେଣ୍ଟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ କେମିତି ପାଠ ପଢ଼ି ଆଗକୁ ଯିବେ, ମାନେ ମେନ୍ ହେଉଛି ପିଲା ବର୍ତ୍ତମାନ ତାଙ୍କ ଫାଉଣ୍ଡେସନ୍ ଟାଇମ୍। ଏଇ ଟାଇମ୍ରେ ଯଦି କୌଣସି ସମାଜସେବୀ କି କିଏ ଜଣେ ସାହାଯ୍ୟ କଲେ, ତାଙ୍କର ପାଠପଢ଼ାଟା ଷ୍ଟ୍ରଙ୍ଗ ହୁଏ, ସେ ଆହୁରି ଆହୁରି ଉପରକୁ ଉଠନ୍ତି। ପ୍ରିଲିମିନାରୀ ଫାର୍ଷ୍ଟ ଷ୍ଟେଜ୍ରେ ସେମାନଙ୍କୁ ଯଦି ତାଙ୍କ ପାଠପଢ଼ା ଷ୍ଟ୍ରଙ୍ଗ କରିଦିଆଯାଏ, ସେ ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି। ଆଜି ରାକ୍ଷୀ ବନ୍ଧନ ତାଙ୍କ ପିଲାଙ୍କୁ କରାଗଲା, ତାର ମିଷ୍ଟାନ୍ନ ବଣ୍ଟନ କରାଗଲା, ଆଉ ତାପରେ ୟାର ଉନ୍ନତି ପାଇଁ ପ୍ରୟାସ କରାଗଲା।